ଯେଉଁମାନେ ବନ୍ଧାକୋବି ଖାଇ ଖାଇକି ବୋର୍ ହେଇଗଲେଣି, ସେମାନେ ନିଶ୍ଚିତ ଏଇ ରେସିପିଟା ଥରେ ଘରେ ଟ୍ରାଏ କରିବା ନିହାତି ଦରକାର, କାହିଁକିନା ବହୁତ ଟେଷ୍ଟି ଆଉ ବହୁତ ହି ଫ୍ଲେଭରଫୁଲ୍ ଏଇ ରେସିପିଟା। ତ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ବନ୍ଧାକୋବିର ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ଫ୍ଲେଭରଫୁଲ୍, ବହୁତ ୟୁନିକ୍ ଟେଷ୍ଟ ଦିଏ ବନ୍ଧାକୋବିକୁ। ସୋ ଚାଲନ୍ତୁ ପ୍ରିପେୟାର କରିନେବା। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ନର୍ମାଲ୍ ସାଇଜ୍ର ଗୋଟେ ବନ୍ଧାକୋବି ନେଇଛି। ଆପଣ ଛୋଟ ବଡ଼ ଯେକୌଣସି ସାଇଜ୍ର ନେଇପାରିବେ। ତ ମୁଁ ଏଠି ରାଉଣ୍ଡ ସେପ୍ର ଆକୁ କଟ୍ କରି ନେଇଛି। ଆପଣ ଦେଖିପାରୁଥିବେ, ଏତିକି ହିଁ ଥିକନେସ୍ ମୁଁ ରଖିଛି। ଆପଣ ଜଷ୍ଟ ଟିକେ ପତଳା କିମ୍ବା ଟିକେ ମୋଟା କରିଲେ ଚଳିବ। ନର୍ମାଲ୍ ସାଇଜ୍ର ଆପଣ ରଖିବେ, ଯେହେତୁ ଆକୁ ସିଝିବା ପାଇଁ ବି ଟାଇମ୍ ଲାଗିବ। ସୋ ମୁଁ ଏତିକି ହିଁ ତାକୁ ମୋଟା କରିକି କାଟିଛି। ତାପରେ ଆକୁ ମୁଁ ମ୍ୟାରିନେଟ୍ କରିବି। ତ ମ୍ୟାରିନେସନ୍ରେ ମୁଁ ଏଠି ମସଲା ଆଡ଼୍ କରିଛି, ଯେମିତିକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ବାସ୍ ଏତିକି ହିଁ ବେସିକ୍ ମସଲା ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ କଟ୍ କରିନେବି ବନ୍ଧାକୋବିକୁ। ଆଉ ଯେହେତୁ ମୁଁ ଆକୁ ମ୍ୟାରିନେସନ୍ ଏଇଥିପାଇଁ କରୁଛି କି ଯାହା ବି ଫ୍ଲେଭର୍ ମସଲାର, ସେଇଟା ବନ୍ଧାକୋବିରେ ଭଲ ଭାବରେ ଅବଜର୍ଭ ହେଇଯିବ। ସୋ that ମୁଁ ସେତିକି ହିଁ କରିଛି। ତାକୁ ବାସ୍ ଗୋଟେ 5 ମିନିଟ୍ ହିଁ ମୁଁ ତାକୁ ସାଇଡ଼୍ କରିଦେବି, ଯେତେ ଯାଇ ମୋର କଡ଼େଇରେ ଅଏଲ୍ ଗରମ ହେବ। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ ମୁଁ ଅଏଲ୍ ଆଡ଼୍ କରିଦେଇଛି। ଯାହା ବି ରେଷ୍ଟ ଅଏଲ୍ ରହିବ, ସେଟା ଆମେ ପରେ ଗ୍ରେଭି ପାଇଁ ପ୍ରିପେୟାର କରିନେବା। ସେମିତି କିଛି ପ୍ରୋବ୍ଲେମ୍ ହେବନି ବେଶୀ ଅଏଲ୍ ଆଡ଼୍ କଲେ। ତ ମୁଁ ଏଠି ଅଏଲ୍ ନେଇଛି ଆଉ ମୁଁ ଏଥିରେ ପକେଇଛି ବଟର୍। ବଟର୍ର ଯେଉଁ ଫ୍ଲେଭରଟା ବନ୍ଧାକୋବିରେ ବହୁତ ଟେଷ୍ଟି ଲାଗେ, ତ ଆପଣ ନିଶ୍ଚୟ ବଟର୍ ଆଡ଼୍ କରନ୍ତୁ। ତ ଆର ଯେଉଁ ଗ୍ରେଭିର ଯେଉଁ ଟେଷ୍ଟଟା, ବଟର୍ ଆଉ ଗୋଟେ ମସଲା ଅଛି, ଯେଉଁଟାକି ମୁଁ ଡ୍ୟୁରିଂ ଦ ଭିଡ଼ିଓ ଆପଣଙ୍କୁ। ଏଠି ମୁଁ ପେନ୍ ନେଇଛି ଆଉ ଅଏଲ୍ ଆଉ ବଟର୍ ନେଇଛି। 2 ଚାମଚ ବଟର୍ ମୁଁ ଏଠି ଆଡ଼୍ କରିଛି, ଯେହେତୁ ରେଷ୍ଟ ଅଏଲ୍ ଯାହା ବି ରହିଲା, ଆମେ ସେଟା ପରେ ଗ୍ରେଭିରେ ୟୁଜ୍ କରିବା। ତ ମୁଁ ସେଥିପାଇଁ ଏଠି ଅଏଲ୍ ଆଉ ବଟର୍ ନେଇଛି ଆଉ ସେଥିରେ ମୁଁ ରୋଷ୍ଟ କରିବି। ଯେହେତୁ ମୁଁ ବନ୍ଧାକୋବିକୁ ରାଉଣ୍ଡ ସେପ୍ ଏଥିପାଇଁ କାଟିଛି କି ତାର ଯେତେବେଳେ ଲେୟାର୍ ଗୁଡ଼ା ଗ୍ରେଭିରେ ଖୋଲିବ, ତ ବହୁତ ଟେଷ୍ଟି ଲାଗେ। ଯେହେତୁ ଆମକୁ ଏଠି ରୋଷ୍ଟ କରିବାର ଅଛି, ଛୋଟ ଛୋଟ କାଟିଥିଲେ କ'ଣ ହୁଅନ୍ତା ନା, ଯଦି ଆମେ ତାକୁ ଫ୍ରାଏ କରନ୍ତୁ ବଟରରେ, ତ ବହୁତ ସାରା ପାଣି ବାହାରିଥାନ୍ତା ଆଉ ଜମା ବି ଟେଷ୍ଟ ଲାଗିନଥାନ୍ତା। ଦେନ୍ ତାପରେ ଓଭର କୁକ୍ ବି ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଆକୁ ଏଇଭଳିଆ ହିଁ କାଟିଛି ଆଉ ତାକୁ ଭଲ ଭାବରେ ଦୁଇ ସାଇଡ଼୍ରେ ଭଲ ଭାବରେ ରୋଷ୍ଟ କରିନେବି। ଯେତେବେଳେ ବଟର୍ର ଫ୍ଲେଭର ବନ୍ଧାକୋବିରେ ଏଡ଼୍ ହେଇଯିବ, ତ ଆହୁରି ଟେଷ୍ଟ ବଢ଼ିଯିବ। ତ ଏଇଭଳିଆ ହିଁ ମୁଁ କାଟିକି ତାକୁ ଭଲ ଭାବରେ ଦୁଇ ସାଇଡ଼୍ରୁ ଭଲ ଭାବରେ ରୋଷ୍ଟ କରିନେବି। ଯଦି ଆପଣ ଚାହୁଁଛନ୍ତି ବନ୍ଧାକୋବିର ଯେଉଁ ଲେୟାର୍ ଗୁଡ଼ା କୁକ୍ ହେଲା ପରେ, କାହିଁକି ନା ହାଲକା ହାଲକା ଟିକେ ଖୋଲିବାକୁ ଲାଗେ, ତ ସେଇଟା ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ଟୁଥପିକ୍ର ହେଲ୍ପରେ ତାକୁ ସେଟ୍ କରିପାରିବେ। ଗ୍ରେଭିକୁ ଥିକ୍ କରିବା ପାଇଁ ମୁଁ ଏଠି ଦୁଇଟା ପିଆଜ ନେଇଛି, ବଡ଼ ପିଆଜ ନେଇଛି ଆଉ ତାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଇଛି। ଆଉ ବହୁତ ସାରା କଞ୍ଚା ଲଙ୍କା, ବହୁତ ଭଲ ଫ୍ଲେଭର୍ ଆସେ କଞ୍ଚା ଲଙ୍କା ଆଉ ପିଆଜକୁ ଯେତେବେଳେ ଆପଣ ଗ୍ରାଇଣ୍ଡ କରିକି ଯେକୌଣସି ଗ୍ରେଭିରେ ପକାନ୍ତି, ତ ବହୁତ ଟେଷ୍ଟି ଲାଗେ ଆଉ ଗ୍ରେଭି ବି ଥିକ୍ ହୁଏ। ସୋ ଆପଣ ସେଇଟା ଆଡ଼୍ କରିପାରିବେ। ତ ଆର ଯେଉଁ ଫ୍ଲେଭର୍ ଆ ପାଇଁ ବହୁତ ହି ଏନହାନ୍ସ। ତ ମୁଁ ଏଇଠି ସେମ୍ ପେନ୍ ନେଇଛି ଆଉ ସେଥିରେ ଯାହା ବି ଅଳ୍ପ ଟିକେ ଅଏଲ୍ ଆଉ ବଟର୍ ରହିଯାଇଥିଲା, ସେଥିରେ ମୁଁ ଆଉ ଟିକେ ଅଏଲ୍ ଆଉ ବଟର୍ ଆଡ଼୍ କରିଦେଇଛି। ତ ମୁଁ ଯେହେତୁ ମସଲା ଏଠି ପ୍ରିପେୟାର କରିବି, ମୁଁ ପିଆଜ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ମୁଁ ଡିରେକ୍ଟଲି ଏଠି ଆଡ଼୍ କରିଦେବି। ମୁଁ କିଛି ବି ପିଆଜ କଟା ଏଠି ୟୁଜ୍ କରୁନି, ବାସ୍ ପିଆଜ ପେଷ୍ଟ ମୁଁ ଏଠି ୟୁଜ୍ କରୁଛି। ତ ଭଲ ଭାବରେ ମୁଁ ତାକୁ କଷି ନେବି, ଯେମିତିକି ତା'ର ତେଲ ଯାହା ବି ଅଛି ସେଟା ପୁରା ଉପରକୁ ଆସିବ ଆଉ ଯାହା ବି ପିଆଜର ଯେଉଁ ରୋ ସ୍ମେଲଟା ସେଇଟା ପଳେଇଯିବ। ତ ମୁଁ ଭଲ ଭାବରେ ଏଠି କଷି ନେଇଛି ଆଉ ଯାହା ବି ବେସିକ୍ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଟେଷ୍ଟ ଆକର୍ଡ଼ିଂ, ମସଲାର ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଦେଢ଼ ଚାମଚ ପାଖାପାଖି ଅଦା, ରସୁଣ, ଜିରା ଆଉ ଧନିଆର ପେଷ୍ଟ। ତ ସେଇଟା ମୁଁ ବାସ୍ ଏଇଠି ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମୁଁ ଏଇଠି କଷି ନେବି, ଯେତେ ଯାଏଁ ତାର ଯେଉଁ ରୋ ସ୍ମେଲ୍ ନ ଯାଇଛି ଆଉ ତେଲ ଉପରକୁ ନ ଆସିଯାଇଛି, ତ ସେତିକି ଯାଇ ମୁଁ କଷି ନେବି। ତାପରେ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ପ୍ୟୁରି କରିକି ନେଇଥିଲି, ତ ସେଇଟା ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ କଷି ନେବି। 2ରୁ 3 ମିନିଟ୍ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେଇଛି। ଯେହେତୁ ଆମକୁ ଏଠି ବନ୍ଧାକୋବି ଆଡ଼୍ କରିକି ତାକୁ କୁକ୍ କରିବାର ଅଛି, ତ ସେଇ ଅନୁସାରେ ମୁଁ ତାକୁ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ତାକୁ ବାସ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଏଠି ଆଡ଼୍ କରିଦେଇଥିଲି। ତାପରେ ଯେଉଁ ମୁଁ ବନ୍ଧାକୋବି ରୋଷ୍ଟ କରିକି ରଖିଥିଲି, ସେଇଟା ଏଠି ଆଡ଼୍ କରିଦେଇଥିଲି। ଆପଣ ଦେଖିପାରୁଥିବେ, ମୁଁ ସେତିକି ହିଁ ପାଣି ଆଡ଼୍ କରିଛି, ଯେମିତିକି ବନ୍ଧାକୋବି ଟିକେ ଜଷ୍ଟ ବୁଡ଼ିକି ରହିଲା ଭଳିଆ ହିଁ ଆଡ଼୍ କରିଛି। ବହୁତ ବେଶୀ ଏକ୍ସଟ୍ରା ପାଣି ଦେଇଦେଇନି।
ତ ସେତିକି ହିଁ ଆପଣ ପାଣି ଦେବେ, ଯେହେତୁ ଆମକୁ ଏଇଟା ଗ୍ରେଭି ବନେଇବାର ଅଛି। ତ ବହୁତ ବେଶୀ ଦେଇଦେଲେ କ'ଣ ହେବ ନା, ସେଇଟା ପତଳା ହେଇଯିବ, ଯେହେତୁ ପାଣି ଏଇଠି ବନ୍ଧାକୋବିରୁ ବି ପାଣି ବାହାରିବ। ସୋ ବନ୍ଧାକୋବି ଟିକେ ସିଝିଗଲା ପରେ ମୁଁ ସେଥିରେ ମଟର ଆଉ କ୍ୟାପ୍ସିକମ୍ ଆଡ଼୍ କରିଦେଇଥିଲି। ମୁଁ ଏଠି ପତଳା ପତଳା ଲମ୍ବା ଲମ୍ବା ଏଠି କ୍ୟାପ୍ସିକମ୍ ମାନେ କାଟିକି ରଖିଛି, ସେଇଟା ମୁଁ ଏଠି ଆଡ଼୍ କରିଦେଇଥିଲି। ଆଉ ବାସ୍ କ୍ୟାପ୍ସିକମ୍ ଆଉ ମଟର ସିଝିଲା ଯାଏଁ ହିଁ ଆମକୁ ଟିକେ କୁକ୍ କରିବାର ଅଛି, ଯେମିତିକି ଯାହା ବି ଗ୍ରେଭି ଅଛି, ଏକ୍ସଟ୍ରା ଯେଉଁ ପାଣି ଅଛି ସେଇଟା ରିଡ୍ୟୁସ୍ ହେଇଯିବ ଆଉ ବାସ୍ ଗ୍ରେଭି ହିଁ ରହିବ। ତ ସେତିକି ଯାଏଁ ହିଁ ଆମକୁ କୁକ୍ କରିବାର ଅଛି। ତ ଲାଷ୍ଟଲି ମୁଁ ଏଠି ବାସ୍ ଗରମ ମସଲା ଆଡ଼୍ କରିଥିଲି ଆଉ ବହୁତ ଟେଷ୍ଟି ମାନେ ଡିଶ୍ଟା ବନିକି ପ୍ରିପେୟାର ହେଇଯାଇଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।